ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଆବେଦନ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ। ସକାଳେ ଶୁଣାଣି ହୋଇ ରାୟ ସଂରକ୍ଷିତ ହୋଇଥିଲା। ସେପଟେ ଲୋକାୟୁକ୍ତଙ୍କ ତଦନ୍ତ ଘେରକୁ ଆସିଛନ୍ତି ପ୍ରଦୀପ। ତାଙ୍କ ନାଁରେ ଥିବା ମାମଲାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟବସ୍ଥା ଅନୁସାରେ ଲୋକାୟୁକ୍ତ ମାମଲାର ନିଜେ ତଦନ୍ତ କରିବେ ଏବଂ ସାକ୍ଷୀଙ୍କ ବୟାନ ନିଆଯିବ। ଅଭିଯୁକ୍ତଙ୍କୁ ନୋଟିସ୍ ହେବ ଏବଂ ବ୍ୟକ୍ତିଗତ ହାଜିରା ଦେବେ ଅଭିଯୁକ୍ତ। ଏପଟେ ଆକାଶ ପାଠକଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ରୁଜୁ କରିଛି ନୂଆ କେସ୍।
କେସ୍ ପରେ କେସ୍। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦୁର୍ନୀତି ମାମଲାର ତଦନ୍ତ କରିବେ ଲୋକାୟୁକ୍ତ। ପ୍ରଦୀପଙ୍କ ନାଁରେ ଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ଦୁର୍ନୀତି ମାମଲା ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାକୁ ଲୋକାୟୁକ୍ତଙ୍କ ପାଖକୁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ସ୍ୱଚ୍ଛ ପ୍ରଶାସନ ଦେବାକୁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବ୍ୟବସ୍ଥା ଅନୁସାରେ ଲୋକାୟୁକ୍ତ ମାମଲାର ନିଜେ ତଦନ୍ତ କରିବେ ଏବଂ ସାକ୍ଷୀଙ୍କ ବୟାନ ନିଆଯିବ। ଅଭିଯୁକ୍ତଙ୍କୁ ନୋଟିସ୍ ହେବ ଏବଂ ବ୍ୟକ୍ତିଗତ ହାଜିରା ଦେବେ ଅଭିଯୁକ୍ତ।
ନାଇଁ, ନିଶ୍ଚିତ ଭାବରେ ଲୋକାୟୁକ୍ତର ଯେଉଁ ବ୍ୟବସ୍ଥା ଅଛି ଭାରତ ସରକାରଙ୍କର, ଇଏ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏ ପର୍ଯ୍ୟନ୍ତ ସୁପରିଚାଳିତ ହେଇନି। ପ୍ରାୟ 5-6ଟି ରାଜ୍ୟରେ ହେଇଛି ଏବଂ ଆମ ଓଡ଼ିଶା ପ୍ରଦେଶରେ ଯେତେବେଳେ ଲୋକାୟୁକ୍ତ ହେଲା ଦେଢ଼ ବର୍ଷ ତଳେ ଏଇ କଥା ହେଇଛି। ତେଣୁ ଭାବୁଛୁ ଇଏ ଏକ ଏକ୍ଜାମ୍ପଲାରୀ ହେବ, ଉଦାହରଣ ସ୍ୱରୂପ ହେବ, କାରଣ ଇଏ ପ୍ରଥମ କେସ୍ ଯାହାକି ରେଫର ହେଇଛି ଲୋକାୟୁକ୍ତକୁ।
ସେପଟେ ଏଡିଜେ 3 କୋର୍ଟରେ ପ୍ରଦୀପଙ୍କ ଜାମିନ ଆବେଦନ ଖାରଜ ହୋଇଛି। କୋର୍ଟରେ ପ୍ରଦୀପଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଏଫଆଇଆର୍ରେ ତାଙ୍କ ବିରୋଧରେ କୌଣସି ଅଭିଯୋଗ ନାହିଁ। ଏଫଆଇଆର୍ ବହୁ ପୂର୍ବରୁ ହୋଇଥିବା ବେଳେ ଏତେ ଦିନ ଧରି କ୍ରାଇମବ୍ରାଞ୍ଚ କାହିଁକି ଘଟଣାକୁ ଚପାଇଥିଲେ? ଟାଟାରେ ହୋଇଥିବା ଜାଲିଆତି ପଛରେ ପ୍ରଦୀପଙ୍କର କୌଣସି ଭୂମିକା ନାହିଁ। ଆପରାଧିକ ଷଡ଼ଯନ୍ତ୍ର ନୁହେଁ, ବରଂ ରାଜନୈତିକ ଉଦ୍ଦେଶ୍ୟରେ ପ୍ରଦୀପଙ୍କୁ ହଇରାଣ କରାଯାଇଛି ଏବଂ ବିଧାୟକ ଜଣକ କେଉଁଆଡ଼େ ଖସିଯିବେନି, ତେଣୁ ତାଙ୍କୁ ଜାମିନ ଦିଆଯାଉ ବୋଲି କହିଥିଲେ ପ୍ରଦୀପଙ୍କ ଓକିଲ। ହେଲେ କ୍ରାଇମବ୍ରାଞ୍ଚ ଓକିଲ କହିଥିଲେ ଯେ ତଦନ୍ତ ଚାଲିଛି, ବିଧାୟକ ଥିବାରୁ ଏବେ ଜାମିନ ଦେଲେ ପ୍ରମାଣ ନଷ୍ଟ କରିବେ ପ୍ରଦୀପ, ତେଣୁ ଜାମିନ ଦିଆନଯାଉ ବୋଲି କହିଥିଲେ କ୍ରାଇମବ୍ରାଞ୍ଚ ଓକିଲ। ସେପଟେ ଆକାଶ ପାଠକଙ୍କ ବିରୋଧରେ ନୂଆ କେସ୍ ଲଗାଇ ଏସଡିଜେଏମ୍ କୋର୍ଟକୁ ଅବଗତ କରାଇଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆଉ ନୂଆ କେସ୍ ନମ୍ବର ହେଉଛି 26/2020। ଆକାଶଙ୍କ ବିରୋଧରେ ହୋଇଥିବା ଠକେଇ ଜାଲିଆତି IT ମାମଲାକୁ ନେଇ କୋର୍ଟକୁ ଜଣାଇବା ସହ ଆକାଶଙ୍କ ବିରୋଧରେ ଆହୁରି ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଆଇପିସି 419, 420, 467, 468 ସହ IT act ବି ଲାଗିଛି। ବାପା ଅଭୟକାନ୍ତ ଲିଙ୍କରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ଆକାଶକୁ କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ତେବେ ଆକାଶ ଏ ସଂକ୍ରାନ୍ତରେ କହିଛନ୍ତି, ଟାଟା ମୋ ବିଷୟରେ କ'ଣ କହୁଛି ମୁଁ ଜାଣିନି ଏବଂ ମୋ ବିରୋଧରେ କେଉଁ କେସ୍ ଲାଗୁଛି ତାହା ମଧ୍ୟ ଜାଣିନି।
अरे कौन सा केस कब लगा? अरे आई ମତେ ଜଣା ପଡୁନି। ଠିକ ଅଛି, ଆଜି ବି ମୁଁ ଜାଣିନଥିଲି କୋଉ କେସରେ ମତେ ଆଣୁଛି। ନାଇଁ, ଟାଟା କଣ କହୁଛି? ଆପଣ ରୁହନ୍ତୁ। ମୁଁ ଜାଣିପାରୁନି କେବେ କୋଉ କେସ୍ ଲଗାଉଛନ୍ତି। ଠିକ ଅଛି, ଗୋଟେ ଗୋଟେ କରି।
ଦିନକୁ ଦିନ ଆସୁଛି ନୂଆ ତଥ୍ୟ, ତେଣୁ ମାମଲା ବଢ଼ିବା ସହ ପାଠକ ବାପା ପୁଅ ଓ ପ୍ରଦୀପଙ୍କ ଅଡୁଆ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।